ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story GK. ଆଜି ଆମେ ଶୁଣିବା ଗପଟି, ଯାହାର ନାଁ ହେଉଛି ସତ କହି ବଞ୍ଚିଲା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସତ୍ୟର ସବୁଠି ଜୟ। ସତ୍ୟର କେବେ ପରାଜୟ ଘଟିନଥାଏ। ଯିଏ ସର୍ବଦା ସତ କହେ, ସତପଥରେ ଚାଲେ, ତାକୁ କୌଣସି ବିପଦ କାବୁ କରିପାରେ ନାହିଁ। ବଉଳା ନାମରେ ଗାଈଟିଏ ଥିଲା। ପ୍ରତିଦିନ ସେ ବଣକୁ ଚରିବାକୁ ଯାଏ। ସଞ୍ଜ ହେବା ଆଗରୁ ଘରକୁ ଫେରିଆସେ। ତାର ଟିକି କଅଁଳା ବାଛୁରୀଟି ତା ବାଟ ଚାହିଁ ରହିଥାଏ। ଘର ପହଞ୍ଚି ନିଜ ଛୁଆକୁ କ୍ଷୀର ପିଆଏ। ତା ଦେହ ଚାଟି ଗେଲ କରେ, ବୋଧହୁଏ ଶୁଆଇ ପକାଏ। ଦିନେ ସେ ବଣରେ ଚରୁ ଚରୁ ଅନେକ ଦୂର ଚାଲିଗଲା। ବାଟ ଭୁଲିଗଲା। ଫେରୁ ଫେରୁ ସଞ୍ଜ ହେଇଗଲା। ଅନ୍ଧାର ମାଡ଼ି ଆସିଲା। ଗଛ ଉଆଡ଼ରେ ଥାଇ ବାଘଟିକୁ ବଉଳାକୁ ଦେଖିଲା। ଭାବିଲା, ଯାହା ହେଉ ଖାଦ୍ୟ ଆପେ ଆପେ ମିଳିଗଲା। ଶିକାର ଆସି ଧରାଦେଲାଣି। ଦିନଯାକ କିଛି ଖାଇନାହିଁ, ୟାକୁ ମାରି ପେଟ ଭରି ଖାଇବି। ଏକାଥରକେ ଯାଇ ବଉଳା ଆଗରେ ଠିଆ ହୋଇ ଗର୍ଜନ କରିବାକୁ ଲାଗିଲା। କହିଲା, ମୁଁ ଆଜି ତତେ ଖାଇବି, ଜମାରୁ ଛାଡ଼ିବି ନାହିଁ। ବଉଳା କାନ୍ଦି କାନ୍ଦି ନେହୁରା ହୋଇ କହିଲା, ହେ ବାଘ ମହାରାଜ, ତୁମେ ମୋତେ ଦୟା କର। ମୋର ଏଡ଼େ ବକଟେ କଅଁଳା ବାଛୁରୀଟି ସକାଳ ପହରୁ କ୍ଷୀର ନ ପିଇ ଡହଳ ବିକଳ ହେଉଥିବ, ମୋତେ ଅପେକ୍ଷା କରି ରହିଥିବ। ତୁମେ ମୋତେ ଛାଡ଼ିଦିଅ। ମୁଁ ତୁମକୁ କଥା ଦେଉଛି, ମୋ ଛୁଆକୁ କ୍ଷୀର ପିଆଇ ନିଶ୍ଚିତ ତୁମ ପାଖକୁ ଫେରି ଆସିବି। ତେଣିକି ତମ ଇଚ୍ଛା, ମୋତେ ମାର, ଖାଅ, ଯାହା ବି କର, ମୁଁ ଆଦୌ ଦୁଃଖ କରିବିନି। ପିଲାଟିକୁ ଭୋକ ଉପାସ ରଖିଲେ ମୁଁ ପାପର ଭାଗୀ ହେବି, ତମକୁ ବି ପାପ ଲାଗିବ। ବାଘ କହିଲା, ଛାଡ଼ ଛାଡ଼, ଏତେ ବାହାନା ବନାନା। ସକାଳ ଠାରୁ ମୁଁ ବି କିଛି ଖାଇନି। ତୋ ମାଉଁସ ଖାଇଲେ ଯାଇ ମୋ ପେଟ ପୁରିବ ଆଉ ମତେ ଟିକେ ଶାନ୍ତି ମିଳିବ। ଭୋକ ବେଳେ ପାପ କଣ ପୁଣ୍ୟ କଣ କିଏ ପଚାରେ? ବାଘ ପୁଣି ଗର୍ଜନ ଛାଡ଼ିଲା। ବଉଳା କହିଲା, ହେ ବାଘରାଜା, ମତେ ବିଶ୍ୱାସ କର, ମୁଁ ତୁମକୁ ମିଛ କହୁନି। ମୋ ଜୀବନ ପ୍ରତି ମୋର ଆଦୌ ଲୋଭ ନାହିଁ। ଦିନେ ନା ଦିନେ ମରିଥାନ୍ତି, ନହେଲେ ଆଜି ତମ ହାତରେ ମରିବି। ଏଥିପାଇଁ ଦୁଃଖ କରିବି କାହିଁକି? ସେଇ କଅଁଳା ପିଲା ବକଟ ପାଇଁ ମୋର ଏତେ ଚିନ୍ତା। ଥରେ ପାଇଁ ମତେ ବିଶ୍ୱାସ କର, ମୁଁ ତାକୁ କ୍ଷୀର ପିଆଇ ନିଶ୍ଚିତ ଫେରି ଆସିବି। ନହେଲେ ତମେ ଜାଣିବ ଯେ ଦୁନିଆରୁ ସତ୍ୟ ଉଠିଗଲାଣି, ସମସ୍ତେ ମିଛରେ ପହଁରୁଛନ୍ତି। ବାଘ କହିଲା, ତୁ ସତ କହୁଛୁ, ଫେରି ଆସିବୁ? ବଉଳା କହିଲା, ତ୍ରିବାର ସତ୍ୟ କରି କହୁଛି, ମୁଁ ନିଶ୍ଚିତ ଫେରି ଆସିବି। ବାଘ କହିଲା, ବେଶ, ଠିକ ଅଛି, ଯା, ଜଲ୍ଦି ପିଲାକୁ କ୍ଷୀର ଦେଇ ଆସିବୁ। ମୁଁ ଏଇଠି ତୋତେ ଅପେକ୍ଷା କରୁଛି। ବାଘଠାରୁ ତରବର ହୋଇ ବଉଳା ଘରକୁ ଫେରିଲା। ଛୁଆକୁ ଗେଲ କରି କ୍ଷୀର ପିଆଇଲା। ତାକୁ ଶୁଆଇ ଦେଇ ପୁଣି ବଣକୁ ଫେରିଲା। ବଉଳା ଆସି ଡାକ ମାରିଲା, ବାଘରାଜା, ଏବେ ମତେ ଖାଅ, ମୁଁ ମୋ ସତ୍ୟ ରକ୍ଷା କରି ଫେରି ଆସିଛି। ବାଘ କହିଲା, ନା, ମୁଁ ଆଉ ତତେ ଖାଇବିନି। ତୁ ଘରକୁ ଯା, ତୋ ଛୁଆ ତେଣେ କାନ୍ଦୁଥିବ। ବାଘ ଘର ଭିତରକୁ ଫେରିଗଲା। ବଉଳା ଘରକୁ ଫେରି ଆସିଲା। ସତ ହିଁ ତାର ଜୀବନ ରଖିଲା। ଏଣୁ କୁହାଯାଇଛି, କହିବ ସଦା ସତ୍ୟବାଣୀ, ମିଥ୍ୟାକୁ ପାପ ବୋଲି ଜାଣି। ତେଣୁ ଫ୍ରେଣ୍ଡସ୍, ମୋ ଗପଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ମୋ ଗପଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।